ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମିନଲିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୌର ନିର୍ବାଚନ ନେଇ ବଢ଼ିଲା ଅନିଶ୍ଚିତତା। ଆସନ ସଂରକ୍ଷଣ 50% ସୀମିତ ନେଇ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ରାଜ୍ୟ ସରକାର। ବିରୋଧୀ କହିଲେ ଘାରିଛି ପରାଜୟର ଭୟ। କେନ୍ଦ୍ର ରାଜ୍ୟ ଯୋଜନା ପ୍ରତିଯୋଗିତା, ମୋଦି କେୟାରକୁ କାଉଣ୍ଟର ପାଇଁ ନବୀନଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଭୋଟ ବ୍ୟାଙ୍କ ପଲିଟିକ୍ସର ଗନ୍ଧ ବାରିଲେ ବିରୋଧୀ, ଜବାବ ରଖିଲା ବିଜେଡି। କଂଗ୍ରେସ କ୍ୟାପ୍ଟେନଙ୍କ ନୂଆ ଫର୍ମୁଲା, ରାଜଧାନୀରେ ରହିଲେ ନେତାଙ୍କୁ ମିଳିବନି ଟିକେଟ୍। ଗ୍ରାମାଞ୍ଚଳରେ ସଂଗଠନକୁ ସୁଦୃଢ଼ କରିବା ଲାଗି ଜିଲ୍ଲା ପରିଷଦ ୱାରି ନିଯୁକ୍ତ ହେବେ ସଭାପତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ସାଂଘାତିକ ଠକେଇ, ଘର ଦେବାର ଲୋଭ ଦେଖାଇ ରାଉରକେଲା ଓ ଝାରସୁଗୁଡ଼ାରେ ଶହ ଶହ ଗରିବଙ୍କୁ ଲୁଟି ଛୁ ମାରିଲା ଜାଲ କମ୍ପାନୀ। ଓଟିଭିର ଇନଭେଷ୍ଟିଗେଟିଭ ରିପୋର୍ଟ। ସୋସିଆଲ ମିଡିଆରେ ମୋଦିଙ୍କ ଫିଟନେସ୍ ଚ୍ୟାଲେଞ୍ଜ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଓ ମନିକା ବାତ୍ରାଙ୍କ ସହ 40ରୁ ଅଧିକ ବୟସର ଆଇପିଏସ୍କୁ ଫିଟ୍ ରହିବାକୁ ଆହ୍ୱାନ। ବିକାଶର ଫିଟନେସ୍କୁ କୁମାରସ୍ୱାମୀଙ୍କ ଗୁରୁତ୍ୱ। ଏବଂ ରାତି ପାହିଲେ ପହିଲି ରଜ, ଲାଗିଲାଣି ଦୋଳି, ସଜେଇ ହେଲେଣି ଝିଅ ବୋହୂ। ଏଣେ ରଜ ବଜାରକୁ ରଙ୍ଗୀନ କରିବାକୁ ହଲ୍କୁ ଆସିଲା ତରଙ୍ଗ ସିନେ ପ୍ରଡକ୍ସନର ସୁନ୍ଦରଗଡ଼ର ସଲମାନ ଖାନ। ପୌର ନିର୍ବାଚନ ଉପରେ ପୁଣି ଝୁଲିଲା ଅନିଶ୍ଚିତତାର ଖଣ୍ଡା। ଆସନ ସଂରକ୍ଷଣ 50% ଭିତରେ ସୀମିତ ରଖିବାକୁ ହାଇକୋର୍ଟ ଦେଇଥିବା ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟ ଯିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ପରାଜୟ ଭୟରେ ସରକାର ସାଧାରଣ ନିର୍ବାଚନ ପରେ ପୌର ନିର୍ବାଚନ କରିବାକୁ ଚାହୁଁଛନ୍ତି ବୋଲି ବିଜେପି ଅଭିଯୋଗ କରିଥିବା ବେଳେ ନିର୍ବାଚନ କରାଇବା ଲାଗି ସରକାରଙ୍କ ଆନ୍ତରିକତା ନଥିବା କହିଛି କଂଗ୍ରେସ। ବିଜେଡି ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି।
ପୁଣି ଝୁଲିଲା ପୌର ନିର୍ବାଚନ। ନିର୍ବାଚନ ଠିକ୍ ସମୟରେ ହେବା ନେଇ ଦେଖାଦେଇଛି ଅନିଶ୍ଚିତତା। ମୋଟ ସିଟ୍ ସଂରକ୍ଷଣକୁ 50% ଭିତରେ ସୀମିତ ରଖିବା ନେଇ ହାଇକୋର୍ଟ ଦେଇଥିବା ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ନିଷ୍ପତ୍ତି ଦ୍ୱାରା ଆସନ୍ତା ଡିସେମ୍ବର ସୁଦ୍ଧା ହେବାକୁ ଥିବା 87ଟି ପୌର ପରିଷଦରେ ନିର୍ବାଚନ ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ 55ରୁ ଅଧିକ ପୌରାଞ୍ଚଳରେ 50%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଥିଲେ ରାଜ୍ୟ ସରକାର। ଏପଟେ ଆଗାମୀ ପୌର ନିର୍ବାଚନ ନେଇ ପୁନର୍ଗଠନ ଓ ସଂରକ୍ଷଣ ପ୍ରକ୍ରିୟା ଶେଷ କରି ଜିଲ୍ଲାପାଳମାନେ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି। ଏବେ ଆପତ୍ତି ଅଭିଯୋଗର ଶୁଣାଣି ଚାଲିଛି। ତେଣୁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ ପ୍ରଚଳିତ ସଂରକ୍ଷଣ ବ୍ୟବସ୍ଥାରେ ନିର୍ବାଚନ କରିବାକୁ ରାଜ୍ୟ ଯୁକ୍ତି ବାଢ଼ିବ।
ସରକାର ବର୍ତ୍ତମାନ ଚିନ୍ତା କରିଛନ୍ତି ଏବଂ ଆଦେଶ ମଧ୍ୟ ଦେଇଛନ୍ତି ଯେ ଏଇ ତଥ୍ୟକୁ ଆଲୋଚନା ପର୍ଯ୍ୟାଲୋଚନା ପରେ ସର୍ବୋଚ୍ଚ ନ୍ୟାୟାଳୟକୁ ଯିବା ପାଇଁ ବା ସୁପ୍ରିମକୋର୍ଟକୁ ଯିବା ପାଇଁ ମଧ୍ୟ ଆଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସବୁ କାର୍ଯ୍ୟ ଚାଲୁ ରହିଛି ଏବଂ ସୁପ୍ରିମକୋର୍ଟର ଶୁଣାଣି ପରେ ଯାହା ଆଦେଶ ଆସିବ ସେ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ସୁପ୍ରିମକୋର୍ଟଙ୍କ ଏକ ରାୟ ଆଧାରରେ ହାଇକୋର୍ଟ 50% ଭିତରେ ସଂରକ୍ଷଣ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ଆବେଦନ ସର୍ବୋଚ୍ଚ ନ୍ୟାୟାଳୟରେ ଗ୍ରହଣ ହେବ ତ? ସେପଟେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଅଭିଯୋଗ କରିଛନ୍ତି, ପୌର ନିର୍ବାଚନରେ ପରାଜୟ ଭୟରେ ସରକାର ଏବେ ନିର୍ବାଚନ କରାଇବାକୁ ଚାହୁଁନାହାନ୍ତି। ବିଜେଡି ଏହାର ଜବାବ ରଖିଛି।
ସରକାରଙ୍କର ନା ଆନ୍ତରିକତା ଅଛି ନା ନିର୍ବାଚନ କମିଶନର ବି ଆନ୍ତରିକତା ଅଛି ନିର୍ବାଚନ କରିବା ପାଇଁ। ଏ ସରକାର ପରାଜୟ ଭୟରେ ଆଉ କୌଣସି ନିର୍ବାଚନକୁ ଫେସ୍ କରିବା ଅବସ୍ଥାରେ ନାହାନ୍ତି।
ରାଜ୍ୟ ସରକାର କୌଣସି ଆନ୍ତରିକତା ନାହିଁ ଟାଇମଲି ପୌର ନିର୍ବାଚନ କରିବା ପାଇଁ। ପୌର ନିର୍ବାଚନ ନ କରି ସେମାନେ ସେମିତି ଡାଇରେକ୍ଟଲି କ୍ଷମତା ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି। ଏଇଟା ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି ସାଧାରଣ ନିର୍ବାଚନ ପରେ ହିଁ କରିବା ପାଇଁ ତାଙ୍କର ଏ ଯୋଜନା ଅଛି।
ସରକାରଙ୍କର ଆନ୍ତରିକତା ଅଛି। ସରକାର ବିଧିବଦ୍ଧ ଭାବରେ ତାର ପ୍ରୋସେସ୍ ଯେଉଁ ଥିଲା ସେଇଟା ଆରମ୍ଭ କରିସାରିଥିଲେ। ଯେତେବେଳେ ଯେଉଁ ନିର୍ବାଚନ ଲଢ଼ିଛି ସବୁବେଳେ ଏକ ନମ୍ବରରେ ରହିଛି। ତେଣୁ ନିର୍ବାଚନକୁ ବିଜୁ ଜନତା ଦଳ ଡରିବାର ପ୍ରଶ୍ନ ହିଁ ଉଠୁନାହିଁ।
ସୁପ୍ରିମକୋର୍ଟରେ ଯଦି ହାଇକୋର୍ଟଙ୍କ ରାୟ କାଏମ ରହେ, ତାହେଲେ ଆସନ ସଂରକ୍ଷଣ ନେଇ ପୁଣି ଥରେ ସରକାରଙ୍କୁ ବଡ଼ କସରତ କରିବାକୁ ପଡ଼ିବ। ଏଭଳି ସ୍ଥିତିରେ ପୌର ନିର୍ବାଚନରେ ବିଳମ୍ବ ହେବାର ଆଶଙ୍କା ରହିଛି। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ନିର୍ବାଚନ ବର୍ଷରେ ଚାଲିଛି ଯୋଜନା ଘୋଷଣା ପ୍ରତିଯୋଗିତା। ମୋଦି କେୟାର ବା ଆୟୁଷ୍ମାନ ଭାରତ ଯୋଜନାକୁ କାଉଣ୍ଟର ଲାଗି ରାଜ୍ୟ ସରକାର ଘୋଷଣା କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କେନ୍ଦ୍ର ଅଗଷ୍ଟ 15ରେ ଆୟୁଷ୍ମାନ ଭାରତ ଯୋଜନା ଲଞ୍ଚ କରୁଥିବା ବେଳେ ଠିକ୍ ସେହିଦିନ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିବେ। ଏଭଳି ସ୍ଥିତିରେ ରାଜ୍ୟରେ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ ହେବା ସମ୍ଭାବନା କମ୍। ସେପଟେ ରାଜ୍ୟ ସରକାରଙ୍କ ଯୋଜନା ପଛରେ ଭୋଟ ବ୍ୟାଙ୍କ ପଲିଟିକ୍ସର ଗନ୍ଧ ବାରିଛନ୍ତି ବିରୋଧୀ।
ଆୟୁଷ୍ମାନ ଭାରତ ବନାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କେନ୍ଦ୍ର ସରକାରଙ୍କୁ ଟକ୍କର ଦେବା ଲାଗି ନବୀନ ସରକାରଙ୍କ କାଉଣ୍ଟର ଷ୍ଟ୍ରାଟେଜି। ଅଗଷ୍ଟ 15ରେ ଲଞ୍ଚ ହେବ ଉଭୟ ଯୋଜନା। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସହ ମୋଦି କେୟାର ଭାବେ ଚର୍ଚ୍ଚିତ ଯୋଜନା ନେଇ ଓଡ଼ିଶା ସମେତ 4ଟି ରାଜ୍ୟ ଏମ୍ଓୟୁ ସ୍ୱାକ୍ଷରିତ କରିନାହାନ୍ତି। ଏଭଳି ସ୍ଥିତିରେ ଓଡ଼ିଶା ସରକାର ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ବେଶ୍ ତତ୍ପର ହୋଇ ଉଠିଛନ୍ତି। ଏଥିରେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ସହାୟତାର ବ୍ୟବସ୍ଥା କରାଯାଇଛି। ଏହା ଅନ୍ତର୍ଗତ ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ମିଳିବ। ପ୍ରସୂତି, ନବଜାତ ଓ ଅସୁସ୍ଥ ଶିଶୁଙ୍କୁ ଡାକ୍ତରଖାନାରୁ ଘରେ ପହଞ୍ଚାଇବା ବାବଦକୁ 500 ଟଙ୍କା ମିଳିବ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଏବଂ ବିଜୁ କୃଷକ କଲ୍ୟାଣ ଯୋଜନାର ହିତାଧିକାରୀ ମଧ୍ୟ ଏଥିରେ ସାମିଲ ହେବେ। ଏହି ଦୁଇ ଯୋଜନାରେ ସାମିଲ ହୋଇନଥିବା ଗରିବ ପରିବାରକୁ ରାଜ୍ୟ ସରକାରଙ୍କ ନୂଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବା ପରେ ଏହି ସହାୟତା ରାଶି 5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇବ। ଏକ ଟ୍ରଷ୍ଟ ଗଠନ କରି ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରାଇବେ। ରାଜ୍ୟର 70 ଲକ୍ଷ ପରିବାର ଏହି ଯୋଜନା ଦ୍ୱାରା ଉପକୃତ ହେବେ ବୋଲି ସରକାର ଘୋଷଣା କରିଛନ୍ତି।
ଯେଉଁ ହିତାଧିକାରୀ BKKY ଏବଂ RSBYର ଯେଉଁ ହିତାଧିକାରୀମାନେ ବେନିଫିଟ୍ ପାଉଛନ୍ତି ଏବଂ OSTF, Chief Minister Relief Fund, ଏସବୁରେ ଯେଉଁ ହିତାଧିକାରୀମାନେ ଯେଉଁପରି ଭାବରେ ବେନିଫିଟ୍ ପାଉଛନ୍ତି, ସେମାନେ ସମସ୍ତେ ଏହାର ଫାଇଦା ପାଇବେ।
ଏପଟେ ରାଜ୍ୟ ସରକାର ନିଜ ଯୋଜନା ଆରମ୍ଭ କରୁଥିବାରୁ କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରି ନ ପାରନ୍ତି। ସେପଟେ ନିଜ ଯୋଜନାରେ ରାଜ୍ୟର 3 କୋଟି 50 ଲକ୍ଷ ଲୋକଙ୍କୁ ସାମିଲ କରି ବିଜେଡି ନିଜ ଭୋଟ ବ୍ୟାଙ୍କକୁ ମଜବୁତ କରିବାକୁ ଚାହୁଁଛି କି? ଏବେ ଏମିତି ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ଉଭୟ କଂଗ୍ରେସ ଏବଂ ବିଜେପି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
18 ବର୍ଷ ଧରି ସରକାର ଶୋଇଥିଲେ, ଏବେ ସବୁ ତାଙ୍କର ସ୍କିମ୍ ମନା ପଡ଼ୁଛି। ଆଗରୁ ଓଡ଼ିଶାର ଲୋକେ ସ୍ୱାସ୍ଥ୍ୟରେ ସଫର କରୁନଥିଲେ, ଓଡ଼ିଶା ସରକାର ଜାଣିନଥିଲେ। 18 ବର୍ଷ ପରେ ସେ ଚିନ୍ତା କରୁଛନ୍ତି, ଭୋଟ ପାଇଁ ଏକଥା ଗୁଡ଼ିକ କହୁଛନ୍ତି।
ଓଡ଼ିଶା ସରକାର ବର୍ତ୍ତମାନ ଯାହା କହୁଛନ୍ତି, ବଜେଟର ବ୍ୟବସ୍ଥା ଅଛି କି? ସେ ଟଙ୍କା ଆଣିବେ କୋଉଠୁ? ଆଜି ଡାକ୍ତରଖାନାରେ ଓଡ଼ିଶାରେ ଡାକ୍ତର ନାହାନ୍ତି, ଆଜି ଟେକ୍ନିସିଆନ ନାହାନ୍ତି, ଆଣିବେ କୋଉଠୁ, ଦେବେ କୋଉଠୁ? ତେଣୁ ଏ ଗୋଟେ ହାସ୍ୟାସ୍ପଦ କଥା, ଦିନରେ ଲଣ୍ଠନ ଦେଖିବା ଭଳିଆ କାର୍ଯ୍ୟକ୍ରମ।
ଆୟୁଷ୍ମାନ ଯୋଜନା ଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନିଶ୍ଚୟ ଏହା ଆହୁରି ସ୍ୱାଗତଯୋଗ୍ୟ ଏବଂ ନିଶ୍ଚୟ ଏଇଟା ଭଲ ଯୋଜନା। ଆୟୁଷ୍ମାନ ଭାରତର ଡିମଡିମା ପିଟୁଛି, କେବେ କାର୍ଯ୍ୟକାରୀ ହେବ ସେ ବିଷୟରେ କୌଣସି ମତ ରଖୁନାହାନ୍ତି। ଏପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବିରୋଧ କରୁଛନ୍ତି। ଏଇଟା ଓଡ଼ିଶାବାସୀଙ୍କ ପ୍ରତି କୁଠାରଘାତ ନୁହଁ କି?
ଆୟୁଷ୍ମାନ ଭାରତ ଯୋଜନାରେ ଦେଶବ୍ୟାପୀ 10 କୋଟି ଗରିବ ପରିବାରର 50 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବାକୁ ବଜେଟ୍ରେ ଘୋଷଣା କରିଥିଲେ କେନ୍ଦ୍ର ସରକାର। ତେବେ ନବୀନ ସରକାର ଯଦି ଏହାକୁ କାର୍ଯ୍ୟକାରୀ ନ କରନ୍ତି, ତେବେ ରାଜ୍ୟବାସୀ କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ହେବେ। ଭୁବନେଶ୍ୱରରୁ ହରିହର ଚାନ୍ଦ, ଶାନ୍ତିଭୂଷଣ ମିଶ୍ର, ନିରଞ୍ଜନ ରେଡ୍ଡି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜ୍ୟବାସୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇପାରିନଥିବା ନବୀନ ସରକାର ନିଜ ବିଫଳତା ଲୁଚାଇବାକୁ କଂଗ୍ରେସର ଏକ ପୁରୁଣା ସ୍କିମ୍କୁ କପି କରିଥିବା ସେ ଅଭିଯୋଗ କରିଛନ୍ତି। ରାଜ୍ୟର 10,000 ଲୋକଙ୍କ ପାଇଁ ମାତ୍ର 4ଟି ବେଡ୍ ଥିବାବେଳେ ନିର୍ବାଚନ ପୂର୍ବରୁ ଏଭଳି ଲୋକଦେଖାଣିଆ ଘୋଷଣା ବାସ୍ତବତାକୁ ବଦଳାଇ ଦେଇପାରିବ ନାହିଁ ବୋଲି ଟ୍ୱିଟ୍ କରିଛନ୍ତି ନିରଞ୍ଜନ। ତେବେ ନିରଞ୍ଜନଙ୍କ ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ସୁଲଭ ମୂଲ୍ୟରେ ଘର ଯୋଗାଇବାକୁ କହି ସାଂଘାତିକ ଠକେଇ। ଗରିବ ଲୋକଙ୍କୁ ଚୂନ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି ଦଲାଲ ଓ ଜାଲ ସଂସ୍ଥା। ଏଭଳି ଆଖି ତରାଟିଲା ଭଳି ସତ ଓଟିଭି ସାମ୍ନାକୁ ଆଣିଛି ଝାରସୁଗୁଡ଼ା ଓ ରାଉରକେଲାରୁ। ଦେଖିବା ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ।
ଘର କା ସପନା ସଚ୍ ହୋଗା। ଝାରସୁଗୁଡ଼ା ସହର ମଝିରେ ଏ ସାଇନବୋର୍ଡ ଯେମିତି ଏଠାକାର ଆର୍ଥିକ ପଛୁଆ ବର୍ଗର ଲୋକଙ୍କୁ ଉପହାସ କଲା ଭଳି ମନେ ହେଉଛି। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଠି ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବାକୁ କହି ଶହ ଶହ ଲୋକଙ୍କୁ ଚୂନ ଲଗାଇଛି ଏନ୍ଏସିଏସ୍ ଲିମିଟେଡ୍ ନାମକ ଏହି ସଂସ୍ଥା। ରାଉରକେଲାରେ ବି ଲୋକଙ୍କଠୁ ଟଙ୍କା ନେଇ ଠକ କମ୍ପାନୀ ପାର। ଏ ହେଉଛି ରାଉରକେଲା ସେକ୍ଟର 5 ବସ୍ତି ଅଞ୍ଚଳର ଅଟୋଚାଳକ ରମେଶ ଚନ୍ଦ୍ର ରଥଙ୍କ ପରିବାର। ପତ୍ନୀ ମିତାରାଣୀଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ କରିବାକୁ ଏଜେଣ୍ଟକୁ ରେଜିଷ୍ଟ୍ରେସନ ବାବଦରେ ଦେଇଛନ୍ତି 2000 ଟଙ୍କା। ସେହିପରି ଆଉ ଜଣେ ହେଲେ ବିକାଶ ଦାସ, ସେ ମଧ୍ୟ ସମାନ ପରିମାଣର ଟଙ୍କା ଏଜେଣ୍ଟକୁ ଦେଇ ଏବେ ଚିନ୍ତାରେ। ଏମିତିକି ଝାରସୁଗୁଡ଼ାରେ ସମ୍ପୃକ୍ତ ଠକ କମ୍ପାନୀ ଘର ଯୋଗାଇବାକୁ ଜିଲ୍ଲାପାଳଙ୍କଠାରୁ ସ୍ୱୀକୃତି ପାଇଥିବା ଦର୍ଶାଇ ଲୋକଙ୍କୁ ଭୁଆଁ ବୁଲାଇଛି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ପାଇଁ ୱେବସାଇଟ୍ରେ ଦିଆଯାଇଥିବା ଦୁଇଟି ଫୋନ୍ ନମ୍ବରରେ ଯୋଗାଯୋଗ କରିଥିଲୁ, ହେଲେ କିଛି ଉତ୍ତର ମିଳିନଥିଲା।
ଏଇଟା ଯଦି ମାନେ ଫେକ୍ ହେଇଥିବ, ତାହେଲେ ଆମ ପରିକା ବହୁତ ଲୋକ ବି ପକେଇଥିବେ। ବହୁତ ଲୋକଙ୍କର ମାନେ କେତେ ଆମେ 2000 ଟଙ୍କା ଦେଇଛୁ, କିଏ ହେଇପାରେ ଏଇଭଳିଆ ଫେକ୍ ଯଦି ହେଲା, କିଏ 5000, କିଏ 10,000, କିଏ କ'ଣ ଦେଇଥିବେ ଟଙ୍କା କେତେ, ବହୁତ ମାନେ ଲୋକ ଅସୁବିଧାରେ ପଡ଼ିବେ। ଆଉ।
କାହିଁ ବୋଲେ ସବୁବେଳେ ଗରିବ ଲୋକମାନଙ୍କର ଉପରେ ମାଡ଼ଟା ପଡ଼ୁଛି। ପଇସା ନେଉଛନ୍ ଲୋକମାନଙ୍କର ଠକିକିରି ଦୁଇ ତିନିଟା ଅନୁଷ୍ଠାନ। ପ୍ରଶାସନ ତାର ଉପରେ ତଦନ୍ତ କରିକି ତାର ଷ୍ଟେପ୍ ନେଇକି ତାକୁ ବନ୍ଦ କରିବା କଥା।
ଏନ୍ଏସିଏସ୍ ସଂସ୍ଥାର ୱେବସାଇଟ୍ରେ ମୁଖ୍ୟ ଅଫିସ ଭୁବନେଶ୍ୱର ଜୟଦେବ ବିହାରର ପ୍ଲଟ୍ ନମ୍ବର N6/313ର ଦ୍ୱିତୀୟ ମହଲାରେ ଥିବା ଦର୍ଶାଯାଇଛି। ହେଲେ ସେଠି ସେମିତି କୌଣସି ଅଫିସ ନଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ଏଠି ଦେଖନ୍ତୁ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ନେଇ ରସିଦ କାଟୁଛି ଜଣେ ଦଲାଲ। ଏ ଦୃଶ୍ୟ ରାଉରକେଲାର।
6000 22426, ଠିକ ଅଛି।
ସେପଟେ ଝାରସୁଗୁଡ଼ା ଜିଲ୍ଲାପାଳ ସଫା ସଫା କହିଛନ୍ତି, ଜିଲ୍ଲା ପ୍ରଶାସନ ଏଭଳି କୌଣସି ସଂସ୍ଥାକୁ ଟଙ୍କା ଆଦାୟ ପାଇଁ ଅନୁମତି ଦେଇନାହିଁ। ପ୍ରମାଣ ମିଳିଲେ ଫୌଜଦାରୀ ମାମଲା ହେବ।
ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମିତି କିଛି ବ୍ୟବସ୍ଥା ନାହିଁ, କୌଣସି ଜାଗାରେ ଫର୍ମ କଲେକ୍ସନ୍ ପାଇଁ କୌଣସି ପଇସା ଦେବାର ନାହିଁ। ମୁଁ ଭାବୁଛି ଏଇଟା ନିଶ୍ଚୟ ଜାଲ ହେଇଥିବ। ସେଥିପାଇଁ ମୁଁ ମଧ୍ୟ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଝାରସୁଗୁଡ଼ାଙ୍କୁ ମୁଁ ଇନଫର୍ମ କରିଛି, ତାଙ୍କଠାରୁ ଗୋଟେ ରିପୋର୍ଟ ମାଗିଛି। ସେ ଇନକ୍ୱାରି କରି ମୋତେ ରିପୋର୍ଟ ଦେଲେ ମୁଁ ଇନଫର୍ମ କରିବି।
ଏମିତି କେଉଁ କାହାକୁ ଜିଲ୍ଲା ପ୍ରଶାସନ ପରମିସନ୍ ଦେଇନି, ଯେଉଁଟା ସରକାରଙ୍କ ମାନ୍ୟତା ନଥାଏ କାହାକୁ ପରମିସନ୍ ଦିଆଯାଏ ନାହିଁ। ଆଉ ଏ ଅଭିଯୋଗ ତ ମୁଁ ପାଇଲି, ଆଉ ୟା ଉପରେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଇନକ୍ୱାରି କରୁଛୁ ଏବଂ କ୍ରିମିନାଲ୍ ଆକ୍ସନ୍ କରିବୁ ଯଦି ସେମିତି ସତ୍ୟାସତ୍ୟ ବାହାରେ।
ଏବେ ପ୍ରଶ୍ନ, ଘର ଯୋଗାଇବା ନାଁରେ ଗରିବ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଥିବା ଜାଲ ସଂସ୍ଥାର ଏ କାରନାମା ପଛରେ କୌଣସି ସରକାରୀ ଅଫିସର କି ରାଜନେତାଙ୍କ ଆଶୀର୍ବାଦ ନାହିଁ ତ?
ଦିନକୁ ଦିନ ବଢ଼ିବାରେ ଲାଗିଛି ଠକାମିର ଶିକାର ହେଉଥିବା ଲୋକଙ୍କ ସଂଖ୍ୟା। ତେବେ ଦେଖିବାକୁ ବାକି ରହିଲା କେବେ ଚେତୁଛି ପ୍ରଶାସନ ଏବଂ ସେହି ଠକ ସଂସ୍ଥା ବିରୁଦ୍ଧରେ କେବେ ନେଉଛି କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ସହ ରାଉରକେଲାରୁ ପବନ ତିୱାରୀ, ଓଟିଭି।
ଏହାକୁ ନେଇ ବିସ୍ତୃତ ରିପୋର୍ଟ ଯୋଜନାରେ ଜାଲିଆତି ଦେଖିପାରିବେ ଆଜି ରାତି 8ଟାରେ ଓଟିଭି ଇନଭେଷ୍ଟିଗେସନରେ। ଆସିବା ପରବର୍ତ୍ତୀ ଖବରକୁ। ଗାଁରେ ଲୋକଙ୍କ ସହ ନ ରହି ଭୁବନେଶ୍ୱରରେ ରହିଲେ କଂଗ୍ରେସରେ ଟିକେଟ୍ ମିଳିବ ନାହିଁ। ନବନିର୍ବାଚିତ ଜିଲ୍ଲା ସଭାପତି ଓ କାର୍ଯ୍ୟକାରୀ ସଭାପତିଙ୍କ ପ୍ରଥମ ବୈଠକରେ ଏପରି ସତର୍କବାଣୀ ଶୁଣାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହାସହ ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ସଭାପତି ନିଯୁକ୍ତ କରିବ ଦଳ। ପ୍ରତି 15 ଦିନରେ ଜିଲ୍ଲା କମିଟି ବସି ସଭାପତିଙ୍କୁ ରିପୋର୍ଟ ଦେବ। ଘର ସଜାଡ଼ିବା କାମର ପ୍ରଥମ ସୋପାନରେ କଂଗ୍ରେସ ପାଇଁ କ୍ୟାପ୍ଟେନ୍ କରିଛନ୍ତି ଏମିତି କିଛି ନୂଆ ଫର୍ମୁଲା।
ଟିମ୍ ମେମ୍ବରଙ୍କୁ କ୍ୟାପ୍ଟେନ୍ ଦେଉଛନ୍ତି ଗୁରୁମନ୍ତ୍ର। ଗାଁ ଲୋକଙ୍କ ସହ ରହି କାମ କଲେ ଟିକେଟ୍ ପାଇବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ପିସିସି ମୁଖିଆ। କିଏ ଲୋକଙ୍କ ସହ ଅଛି ତାର 3-4 ମାସ ଭିତରେ ତଥ୍ୟ ନେଇ 19 ନିର୍ବାଚନ ପାଇଁ ପ୍ରାର୍ଥୀ ବଛାଯିବ ବୋଲି ଆଜି ନବନିର୍ବାଚିତ ଜିଲ୍ଲା ସଭାପତି ଓ କାର୍ଯ୍ୟକାରୀ ସଭାପତିଙ୍କୁ ଶୁଣାଇ ଦେଇଛନ୍ତି ନିରଞ୍ଜନ। ଆଜି ପ୍ରଥମ ଦିନରେ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାର ସଭାପତି ଓ କାର୍ଯ୍ୟକାରୀ ସଭାପତି କଂଗ୍ରେସ ଭବନରେ ଏକାଠି ହୋଇ 4 ଘଣ୍ଟା ଧରି କରିଥିଲେ ମାନସ ମନ୍ଥନ। ସେହିପରି ଜିଲ୍ଲା କଂଗ୍ରେସ କମିଟିକୁ 15 ଦିନରେ ଜିଲ୍ଲାର ସାଂଗଠନିକ ଅଗ୍ରଗତି ନେଇ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପିସିସି ସଭାପତି।
ଜିଲ୍ଲା ସଭାପତିମାନେ 15 ଜଣିଆ ରିପୋର୍ଟ ଦେବେ। ପ୍ରତି 15 ଦିନରେ ଜିଲ୍ଲା କଂଗ୍ରେସ କମିଟି ବସିବ। ଭୁବନେଶ୍ୱରରେ ବସି କେହି ନେତା ହେବେ ନାହିଁ। ଗ୍ରାମାଞ୍ଚଳରୁ ସେ ଲୋକମାନଙ୍କ ସହିତ ଯିଏ ରହିବ ତା ରିପୋର୍ଟ ଆମେ 3-4 ମାସ ଭିତରେ ଜାଣିବୁ। ସେଇମାନେ ହିଁ ଆମର ଭବିଷ୍ୟତର ପ୍ରାର୍ଥୀ ହେବେ। ସେଟା ମୂଳ ମନ୍ତ୍ର। ସିଏ କୁହାହେଉଛି କାମ କରି ଚାଲିଗଲେ ଗ୍ରୁପିଜିମ୍ ରହିବ ନାହିଁ।
ଏପଟେ ନୂଆ ଜିଲ୍ଲା ସଭାପତି ଓ କାର୍ଯ୍ୟକାରୀ ସଭାପତି ନିଯୁକ୍ତି ପରେ 3ରୁ 4ଟି ଜିଲ୍ଲାରେ ଅସନ୍ତୋଷ ରହିଥିବା କଥା ସ୍ୱୀକାର କରିଛନ୍ତି ପିସିସିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। କୋରାପୁଟରେ ଦେଖାଦେଇଥିବା କନ୍ଦଳ ଆସନ୍ତାକାଲି ସୁଦ୍ଧା ଦୂର ହେବ ବୋଲି ସେ କହିଛନ୍ତି। ମୋଟ 33ଟି ସାଂଗଠନିକ ଜିଲ୍ଲାରୁ 5ଟି ଜିଲ୍ଲାରେ କୌଣସି କାର୍ଯ୍ୟକାରୀ ସଭାପତି ନିଯୁକ୍ତ ହୋଇନଥିବା ବେଳେ ବାକି 28 ଜିଲ୍ଲାରେ 54 ଜଣଙ୍କୁ କାର୍ଯ୍ୟକାରୀ ସଭାପତି ପଦ ଦିଆଯାଇଛି। ଜୁନ୍ ଶେଷ ସୁଦ୍ଧା ସବୁ ଜିଲ୍ଲା ପରିଷଦ ଜୋନ୍କୁ ବ୍ଲକ ଭାବରେ ଗ୍ରହଣ କରି ଜଣେ ଜଣେ ସଭାପତି ନିଯୁକ୍ତ କରିବାକୁ ନିଷ୍ପତ୍ତି ମଧ୍ୟ ହୋଇଛି।
3-4ଟା ଜିଲ୍ଲାରେ ପ୍ରୋବ୍ଲେମ୍ ହେଇଛି, ତାକୁ ଆମେ ଖୁବ୍ ଶୀଘ୍ର ସର୍ଟ ଆଉଟ୍ କରିବୁ। ଆଉ ଜିଲ୍ଲା ସଭାପତି ନିର୍ଦ୍ଦେଶ ଦିଆଯାଇଛି ସେମାନଙ୍କ ସ୍ତରରେ କରିବା ପାଇଁ, ନହେଲେ ଆମେ ଆମ ସ୍ତରରେ କରିବୁ। ବର୍ତ୍ତମାନ ଜିଲ୍ଲା ପରିଷଦ ଜୋନ୍କୁ ଆମେ ବ୍ଲକର ମାନ୍ୟତା ଦେବୁ। ପ୍ରାୟ 800ରୁ ଉର୍ଦ୍ଧ୍ୱ ଯେଉଁ ଆମର ଜୋନ୍ ରହିଲା, ବର୍ତ୍ତମାନ ସେମାନେ ବ୍ଲକର ମାନ୍ୟତା ପାଇବେ। ଏବଂ ଯଦି ଗୋଟିଏ ବ୍ଲକରେ 3ଟି ଜୋନ୍ ଅଛି, ତାହେଲେ ଆମର 3ଟି ସଭାପତି ବର୍ତ୍ତମାନ ରହିବେ, ବ୍ଲକ ସଭାପତି।
ନିରଞ୍ଜନ ପଟ୍ଟନାୟକ ଠିକ୍ ସମୟରେ ଠିକ୍ ଷ୍ଟେପ୍ ନିଅନ୍ତି। ଆମ ସାଥିରେ ତିନି ତିନି ଜଣ ୱାର୍କିଂ ପ୍ରେସିଡେଣ୍ଟ ଦେଇଛନ୍ତି, ବଢ଼ିଆ କରିଛନ୍ତି। ଆମେ ବ୍ଲକ ବାଣ୍ଟି ଦେବୁ, ଏନ୍ଏସି ବାଣ୍ଟି ଦେବୁ, ଖୋର୍ଦ୍ଧା ଜିଲ୍ଲାରେ ଏକାଠି ହେଇ କାମ କରିବୁ।
ଗୁରୁତ୍ୱପୂର୍ଣ୍ଣ ହେଉଛି, ପ୍ରଥମ ଦିନ ଦକ୍ଷିଣ ଓଡ଼ିଶା ଜିଲ୍ଲାକୁ ନେଇ ବୈଠକ ହୋଇଥିଲେ ବି ଏଥିରେ କୋରାପୁଟକୁ ସାମିଲ କରାଯାଇନଥିଲା। ସେହିପରି ଝାରସୁଗୁଡ଼ାର ବିଧାୟକ ନବକିଶୋର ଦାସ କାର୍ଯ୍ୟକାରୀ ସଭାପତି ହୋଇଥିବାରୁ ତାଙ୍କ ଜିଲ୍ଲା ଓ ଜଗତସିଂହପୁର ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ଜିଲ୍ଲାକୁ ଦକ୍ଷିଣ ଓଡ଼ିଶା ଗ୍ରୁପରେ ସାମିଲ କରାଯାଇଥିଲା। ପ୍ରିୟା ପ୍ରୀତି ଓ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଅଭିଯୋଗରୁ ରକ୍ଷା ପାଇବା ପାଇଁ ନିଜ ଜିଲ୍ଲାର କର୍ତ୍ତୃତ୍ୱକୁ ଅନ୍ୟ ହାତକୁ ଦେଇ ଦଳ ଏଭଳି ରଣନୀତି କରିଥିବା ଚର୍ଚ୍ଚା ହେଉଛି। କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତେଜିଲା ବିଜେପି ବିଜେପି କଳି। ବିଜେଡି ସହ 9 ବର୍ଷ ମେଣ୍ଟ ସରକାରରେ ଥିବାବେଳେ ରତ୍ନଭଣ୍ଡାର ସୁରକ୍ଷା ବାବଦରେ ବିଜେପି କ'ଣ କରିଛି ବୋଲି ଦଳୀୟ ନେତା ବିଜୟ ମହାପାତ୍ରଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ମେଣ୍ଟ ସରକାରରେ 9 ବର୍ଷ ଧରି ଆଇନ ମନ୍ତ୍ରୀ ଥିବା ବିଶ୍ୱଭୂଷଣ କହିଛନ୍ତି, ବିଜେପିର ଆନ୍ଦୋଳନରେ ସରକାରଙ୍କ ସହ ଆଉ କିଛି ଲୋକ ବିବ୍ରତ। ତେବେ ବିଜୟ କିଛି ନ ଜାଣି ଏଭଳି ପ୍ରଶ୍ନ କରିବା କୌତୂହଳର ବିଷୟ ଏବଂ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଶ୍ୱଭୂଷଣ। ସେ ସମୟର କାମ ଅନୁଧ୍ୟାନ କରି କହିଥିଲେ ଭଲ ହୋଇଥାନ୍ତା ବୋଲି ସେ କହିଛନ୍ତି। ଉତ୍ତରରେ ବିଜୟ ମହାପାତ୍ର କହିଛନ୍ତି, ମୁଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବକ୍ତବ୍ୟ ଉପରେ ମତ ରଖିଥିଲି। ବିଶ୍ୱଭୂଷଣ ବାବୁଙ୍କ ନାଁ ଧରିନି, ତେଣୁ ସେ ଦେହକୁ ନେବା ଉଚିତ ନୁହେଁ। ତା ସହ 2000ରୁ 2009 ଯାଏ ବିଧାନସଭାରେ ଶ୍ରୀମନ୍ଦିର ବାର୍ଷିକ ରିପୋର୍ଟ ଉପସ୍ଥାପନ ହୋଇଛି କି ବୋଲି ସେ ପ୍ରଶ୍ନ କରିଛନ୍ତି।
ଆଇନ ବିଭାଗରେ କ'ଣ ହେଇଛି ସେଇଟା ଅନେକ ଲୋକ ଜାଣିଛନ୍ତି। ବିଜୟ ବାବୁ କେମିତି ଜାଣିପାରିନି, ସେ ବହୁତ କଥା ଜାଣନ୍ତି, ସେଇଟା କେମିତି ଜାଣିପାରିଲେନି? ଏଡ଼େ ବଡ଼ ବ୍ୟାପକ ସଂସ୍କାର ହେଲା, ଏତେ ଡେଭଲପମେଣ୍ଟାଲ କାମ ହେଲା, ଯେଉଁଟା ଆଇନ ବିଭାଗର ଇତିହାସରେ କେବେ ହୋଇନାହିଁ, ସେସବୁ ହେବା ସତ୍ତ୍ୱେ ଯେଉଁ ପ୍ରକାର ସମାଲୋଚନା କରାହେଇଛି ସେଇଟା ହେଉଛି ଦୁର୍ଭାଗ୍ୟଜନକ।
ବିଶ୍ୱଭୂଷଣ ବାବୁ ଦେହକୁ ନେବା ଉଚିତ ନୁହଁ। ମୁଁ ତାଙ୍କ ନାଁ ବି କାଲି ଧରିନି, ତାଙ୍କ ସମ୍ପର୍କରେ କିଛି ପ୍ରଶ୍ନ ଉଠେଇନି। କିନ୍ତୁ ଯେହେତୁ ଶଙ୍କରାଚାର୍ଯ୍ୟଙ୍କ ଭଳି ଜଣେ ମହାନ ବ୍ୟକ୍ତି କିଛି ପ୍ରଶ୍ନ ଉଠେଇଲେ, ସେ ସମ୍ପର୍କରେ ମତାମତ ମୁଁ ରଖିଥିଲି। ଜଗନ୍ନାଥ ମନ୍ଦିରର ଆନୁଆଲ ରିପୋର୍ଟ ବିଧାନସଭାରେ ଗୃହୀତ ଏ କ'ଣ ଉପସ୍ଥାପନ ହେଉନାହିଁ? 2000 2009 ମସିହା ଭିତରେ କ'ଣ ଆନୁଆଲ ରିପୋର୍ଟ ହେଇଛି? ତାପରେ ବି କ'ଣ ଆଜି ବି ହେଉଛି?
ପୁରୀ ଶ୍ରୀମନ୍ଦିର ଅବ୍ୟବସ୍ଥା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରସଙ୍ଗରେ ସତ୍ୟପାଠ ଆହ୍ୱାନ କରିଛନ୍ତି ପୁରୀ ଜିଲ୍ଲା ଓ ଦୌରାଜଜ୍। ପରାମର୍ଶ ମନ୍ତବ୍ୟ ନେଇ ସର୍ବସାଧାରଣଙ୍କଠାରୁ ଜିଲ୍ଲା ଓ ଦୌରାଜଜ୍ ସତ୍ୟପାଠ ଆହ୍ୱାନ କରିଛନ୍ତି। ଜୁନ୍ 20 ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ନୋଟିସ୍ ଜାରି ହୋଇଛି। ମନ୍ଦିର ପରିଚାଳନାରେ ରହିଥିବା ଅସୁବିଧା ନେଇ ଅନୁଧ୍ୟାନ କରିବାକୁ କିଛିଦିନ ତଳେ ପୁରୀ ଜିଲ୍ଲା କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। କୋରାପୁଟ ଜିଲ୍ଲା ବୋରିପୁଟ ଷ୍ଟୋନ୍ ଟ୍ରାଜେଡିର 14 ଦିନ ପରେ ଜଣେ ଜେସିବି ଅପରେଟରଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ମୃତଦେହଟି ଜେସିବି ଅପରେଟର ଦେବଗଡ଼ର ଘନଶ୍ୟାମ ଗୁରୁଙ୍କର। ତାଙ୍କ ଭାଇ ମୃତଦେହଟିକୁ ଚିହ୍ନଟ କରିଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘଟଣାସ୍ଥଳରେ ମୃତଦେହର ବ୍ୟବଚ୍ଛେଦ ପରେ ଦେବଗଡ଼କୁ ପଠାଯାଇଛି। ଅନ୍ୟ ଜଣେ ନିଖୋଜ ଜେସିବି ଅପରେଟର ସଞ୍ଜୟ ଦାସଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରିନାହିଁ। ଗତ 2 ସପ୍ତାହ ହୋଇଗଲାଣି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଥିରେ ପର୍ଯ୍ୟାୟକ୍ରମେ ଅଗ୍ନିଶମ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ସେନା ସାମିଲ ହୋଇଛନ୍ତି।
ପୁତୁରାମାନେ ଯାଇଥିଲେ, ସେମାନେ ଯାହା ସ୍ପଟରେ ଦେଖିଛନ୍ତି, ମୁଁ ଆଉ କ'ଣ ଦେଖିଛି?
ଆପଣ ଦେଖିବାକୁ ଇଚ୍ଛା ଲାଗିଲାନି?
ନାଇଁ ଆଜ୍ଞା, ଚାକିରି ଡିମାଣ୍ଡ କହିଛନ୍। ପ୍ରଶାସକକୁ ଆମେ କହିଛୁ, ଆପତ୍ତି କରିଛୁ, ଆର ପୁଅକୁ ଚାକିରି ଦିଆଯାଉ ବୋଲି।
ଖେଳାଳି, ଫିଲ୍ମ ତାରକା, ରାଜନେତା, ସେଲିବ୍ରିଟିଙ୍କଠାରୁ ସାଧାରଣ ଜନତା ହମ୍ ଫିଟ୍ ତୋ ଇଣ୍ଡିଆ ଫିଟ୍ କ୍ୟାମ୍ପେନ୍ରେ ସାମିଲ ହୋଇ ସମସ୍ତେ ଦେଖାଉଛନ୍ତି ନିଜ ଫିଟନେସ୍ର ରାଜ। କ୍ରିକେଟ ତାରକା କୋହଲିଙ୍କ ଫିଟନେସ୍ ଚ୍ୟାଲେଞ୍ଜ ଗ୍ରହଣ କରି ସୋସିଆଲ ମିଡିଆରେ ଚହଳ ପକାଇଥିବା ଏହି କ୍ୟାମ୍ପେନ୍ରେ ଯୋଡ଼ି ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ତାକୁ ସେୟାର କରିଛନ୍ତି ତାଙ୍କ ମର୍ଣ୍ଣିଂ ୱାକ୍ ଏକ୍ସରସାଇଜ୍ର video.
Walking, stretching, breathing exercise ସାଙ୍ଗକୁ ଯୋଗ ଏବଂ ପ୍ରାଣାୟାମ। ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଫିଟନେସ୍ର ରାଜ। ହମ୍ ଫିଟ୍ ତୋ ଇଣ୍ଡିଆ ଫିଟ୍ କ୍ୟାମ୍ପେନ୍ରେ ଯୋଡ଼ି ହୋଇ ମୋଦି ଟ୍ୱିଟ୍ କରିଥିବା ଏହି 1 ମିନିଟ୍ 48 ସେକେଣ୍ଡର ଭିଡିଓରେ ସେ ଖାଲି ପାଦରେ ଚାଲିବା ସହିତ ବିଭିନ୍ନ ପ୍ରକାର ବ୍ୟାୟାମ କରୁଥିବାର ଦେଖିବାକୁ ମିଳୁଛି। ମୋଦି ଲେଖିଛନ୍ତି ଯେ ପ୍ରତିଦିନ ସକାଳୁ ଯୋଗାଭ୍ୟାସ ବ୍ୟତୀତ ସେ ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶକୁ ନେଇ ପଞ୍ଚତତ୍ତ୍ୱ ଆଧାରିତ ଏହି ଟ୍ରାକ୍ରେ ଚାଲି ସତେଜ ଅନୁଭବ କରନ୍ତି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ଆରମ୍ଭ କରିଥିବା ଏହି କ୍ୟାମ୍ପେନ୍ରେ ମୋଦିଙ୍କୁ ଫିଟନେସ୍ ଚ୍ୟାଲେଞ୍ଜ ଦେଇଥିଲେ କ୍ରିକେଟ ତାରକା ବିରାଟ କୋହଲି।
बहुत कम प्रधानमंत्री ऐसे हैं जो अपने खुद के फिटनेस वीडियोस लोगों के साथ शेयर करते हैं, तो माननीय प्रधानमंत्री जी ने शेयर करा है और एक तरह से आह्वान करा है हम सभी से कि हम सबके जीवन में चुनौतियां रहती हैं, हम सबके जीवन में डेडलाइंस होती हैं, जिम्मेदारियां होती हैं, लेकिन वो जिम्मेदारी हम एक ही शरीर से पूरा कर सकते हैं और जब तक वो शरीर स्वस्थ नहीं रहेगा तो हम जिम्मेदारियां भी नहीं कर सकते।
କୋହଲିଙ୍କ ଫିଟନେସ୍ ଚ୍ୟାଲେଞ୍ଜ ଗ୍ରହଣ କରି ମୋଦି ଏହି ଭିଡିଓ ସେୟାର କରିବା ସହିତ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ, ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦେଶ ପାଇଁ ସର୍ବାଧିକ ପଦକ ଆଣିଥିବା ଟେବୁଲ ଟେନିସ୍ ଖେଳାଳି ମୋନିକା ବାତ୍ରା ଏବଂ 40 ବର୍ଷରୁ ଅଧିକ ବୟସର ସମସ୍ତ ଆଇପିଏସ୍ ଅଧିକାରୀଙ୍କୁ ଏହି ଚ୍ୟାଲେଞ୍ଜ ଗ୍ରହଣ କରିବା ପାଇଁ ଆହ୍ୱାନ କରିଛନ୍ତି। ଆଇପିଏସ୍ ସଂଘ ଏବଂ ମୋନିକା ବାତ୍ରା ଏହାକୁ ସ୍ୱାଗତ କରିଥିବା ବେଳେ ପ୍ରତ୍ୟୁତ୍ତରରେ କୁମାରସ୍ୱାମୀ ଲେଖିଛନ୍ତି, ମୋ ନିଜ ଅପେକ୍ଷା ରାଜ୍ୟ ବିକାଶର ଫିଟନେସ୍ ପ୍ରତି ମୁଁ ଅଧିକ ଚିନ୍ତିତ ଏବଂ ଏଥିପାଇଁ ଆପଣଙ୍କ ସହଯୋଗ ଲୋଡ଼ୁଛି।
प्राइम मिनिस्टर ने खुद मुझे नॉमिनेट किया इस चैलेंज के लिए, क्योंकि बहुत बड़ी बात होती है और बहुत कम लोगों को चांस मिलता है कि जो प्राइम मिनिस्टर है वो खुद नॉमिनेट करें। तो बहुत एक्साइटेड फील कर रही हूँ और बहुत अच्छा फील हो रहा है एंड मैं कुछ अच्छा फिटनेस करूँगी कि उन्हें लगे कि that I am fit.
ରାଜ୍ୟବର୍ଦ୍ଧନଙ୍କ ଏହି କ୍ୟାମ୍ପେନ୍ରେ ପୂର୍ବରୁ ବିଶିଷ୍ଟ ଖେଳାଳି ଏବଂ ଅଭିନେତାଙ୍କ ସହିତ ସାଧାରଣ ବର୍ଗର ଲୋକେ ମଧ୍ୟ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରି ନିଜ ଫିଟନେସ୍ ଭିଡିଓ ପୋଷ୍ଟ କରିଥିଲେ। Bureau report, OTV.
ଏଣିକି 45 ମିନିଟ୍ ପୂର୍ବରୁ ମିଳିବ ବଜ୍ରପାତ ସତର୍କ ସୂଚନା, ତା ପୁଣି ମୋବାଇଲ ଫୋନ୍ରେ। ଏନେଇ ଏକ ଆମେରିକୀୟ ସଂସ୍ଥା ଆର୍ଥ ନେଟୱାର୍କ ସହିତ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଓସ୍ଡମା ବୁଝାମଣାପତ୍ର ସ୍ୱାକ୍ଷର କରିଛି। ପୂର୍ବରୁ କେଉଁ ଜିଲ୍ଲାରେ ବଜ୍ରପାତ ହେବ ଜଣାପଡ଼ୁଥିବା ବେଳେ ଏଣିକି ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ବଜ୍ରପାତ ହେବ ସେ ନେଇ 45 ମିନିଟ୍ ପୂର୍ବରୁ ମୋବାଇଲ ମେସେଜ କିମ୍ବା ସ୍ମାର୍ଟଫୋନ୍ ଆପ୍ଲିକେସନରେ ଜାଣିହେବ। କୁଆପଥର ଓ ଝଡ଼ତୋଫାନ ସମ୍ପର୍କରେ ମଧ୍ୟ ଆଗୁଆ ସତର୍କ ସୂଚନା ଦେବ ଏହି ବ୍ୟବସ୍ଥା। ରାଜ୍ୟରେ ଗତବର୍ଷ ବଜ୍ରପାତରେ 460 ଜଣଙ୍କର ମୃତ୍ୟୁ ଘଟିଥିଲା।
ଯେଉଁ ଏରିଆରେ ହେବ ବଜ୍ରପାତ ହେବାର ସମ୍ଭାବନା ଅଛି, ତାର 45 ମିନିଟ୍ ଆଗରୁ ସେ ସମ୍ପର୍କରେ ସେମାନେ ନିର୍ଦ୍ଦିଷ୍ଟ ସୂଚନା ଦେଇପାରିବେ। ସେ ଏରିଆରେ ଯେତେ ସବୁ ମୋବାଇଲ ଅଛି, ମୋବାଇଲକୁ ମେସେଜ ଦିଆଯିବ ଏବଂ ସେମାନେ ଲୋକଙ୍କୁ ଆଲର୍ଟ କରାଯାଇପାରିବ। ତା ଛଡ଼ା କାଳବୈଶାଖୀ ସମ୍ପର୍କରେ ମଧ୍ୟ ସୂଚନା ଏଥିରେ ମିଳିବାର ଯୋଗାଇ ଦିଆଯିବ।
ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ହେଲାଣି ସମ୍ବଲପୁର। ଆଜି ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ ଅନୁଷ୍ଠିତ ହେବ। ପରମ୍ପରା ଅନୁସାରେ ସପ୍ତଋଷି ପଣ୍ଡିତ ମଣ୍ଡଳୀଙ୍କ ସହିତ ବରପକ୍ଷ ଲୋକେ ଶୋଭାଯାତ୍ରାରେ କନ୍ୟା ଅନ୍ୱେଷଣରେ ବାହାରିବେ। ଚଳିତ ବର୍ଷ କନ୍ୟା ପିତାମାତା ସାଜିଥିବା ଦମ୍ପତିଙ୍କ ଘରେ ପହଞ୍ଚିବା ପରେ ବରପକ୍ଷ ଦେବୀ ପାର୍ବତୀଙ୍କ ବିଷୟରେ ପଚାରିବେ ଏବଂ କନ୍ୟା ପକ୍ଷରୁ ପଣ୍ଡିତମାନେ ପାର୍ବତୀଙ୍କ ଗୁଣଗାନ କରିବେ। ଶେଷରେ ଉଭୟ ପକ୍ଷ ବାହାଘର ଲାଗି ରାଜି ହେବା ପରେ ସରଗୀପତ୍ର ବିଡ଼ା ଦେଇ ନିର୍ବନ୍ଧ କାର୍ଯ୍ୟ ଅନୁଷ୍ଠିତ ହେବ। ଆସନ୍ତାକାଲି ଦେବ ନିମନ୍ତ୍ରଣ ଓ 17 ତାରିଖରେ ଶିବ ପାର୍ବତୀ ବିବାହ ଅନୁଷ୍ଠିତ ହେବ। ରାତି ପାହିଲେ ପହିଲି ରଜ, ଉତ୍ସବ ମୁଖର ହେବ ପୁରପଲ୍ଲୀ। ଗଛରେ ଦୋଳି ଲାଗିଲାଣି। ଆଜି ସଜବାଜ, ଆସନ୍ତାକାଲି ହେଉଛି ସଜବାଜ। ନୂଆ ଡ୍ରେସ୍ ପିନ୍ଧି ସାଙ୍ଗସାଥୀଙ୍କ ସହିତ ରଜ ପାଳିବାକୁ ଅଳତା, କୁଙ୍କୁମ ଓ ମେହେନ୍ଦି ଲଗାଇ ସଜେଇ ହେଲେଣି ଝିଅ ବୋହୂ। ରଜ ପାଇଁ ପିଠାପଣା ତିଆରି ଆରମ୍ଭ ହୋଇଗଲାଣି। ଚାଉଳ ଚୁନା ନଡ଼ିଆ ଦେଇ ତିଆରି ହେଉଛି ପୋଡ଼ପିଠା। ଗାଁରେ ଲୁଡୁ ଏବଂ ତାସ ଖେଳିବାକୁ ଆୟୋଜନ ବି ହୋଇଛି। ବିଭିନ୍ନ ସ୍ଥାନରେ ରଜ ଉପଲକ୍ଷେ ସ୍ୱତନ୍ତ୍ର ପାନ ଦୋକାନ ବି ଖୋଲିଛି। ସେପଟେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଭୁବନେଶ୍ୱର ପାନ୍ଥ ନିବାସରେ ଆୟୋଜିତ ରଜ ମହୋତ୍ସବକୁ ଆଜି ଉଦ୍ଘାଟନ କରିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଏହା ଜୁନ୍ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆମେ ଓଡ଼ିଆର ରଜ 12 ମାସରେ 13 ପର୍ବ ଭଳି ରଜ ଗୋଟିଏ ପର୍ବ ଓଡ଼ିଶାର ପୁରପଲ୍ଲୀରେ ପାଳିତ ହେଉଛି ଏବଂ ନିଶ୍ଚିତ ଭାବରେ ପାନ୍ଥନିବାସ ଏଥିରେ ଯୋଗଦାନ କରିଛି ଏବଂ ସଂସ୍କୃତିର ପରିସର ବ୍ୟାପକ ହୋଇଛି।
ରଜ ବଜାରରେ ଧୁମ୍ ମଚାଇବାକୁ ରିଲିଜ୍ ହୋଇଛି ବହୁ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ସୁନ୍ଦରଗଡ଼ର ସଲମାନ ଖାନ। କଟକ ଜୟଶ୍ରୀ ହଲ୍ରେ ଆଜି ଫିଲ୍ମର ପ୍ରିମିୟର ଶୋ ହୋଇଥିବା ବେଳେ ଭୁବନେଶ୍ୱର ଶ୍ରିୟା ହଲ୍ରେ ଚାଲିଛି ସେକେଣ୍ଡ ଶୋ। ଫିଲ୍ମର ଲିଡ୍ ରୋଲ୍ରେ ବାବୁଶାନ ଥିବାବେଳେ ତାଙ୍କ ଅପୋଜିଟ୍ରେ ଅଛନ୍ତି ନବାଗତା ଦିବ୍ୟା। ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ଫିଲ୍ମ ଦର୍ଶକଙ୍କ ଭରପୁର ମନୋରଞ୍ଜନ କରିବ ବୋଲି ଆଶା ରଖିଛି ପ୍ରଡକ୍ସନ ସଂସ୍ଥା। ରଜ ବଜାରକୁ ରଙ୍ଗୀନ କରିବାକୁ ପରଦାକୁ ଆସିଛି ଚର୍ଚ୍ଚିତ ଓଲିଉଡ୍ ମୁଭି ସୁନ୍ଦରଗଡ଼ର ସଲମାନ ଖାନ। ଫିଲ୍ମର ଲିଡ୍ ରୋଲ୍ରେ ରହିଛନ୍ତି ବାବୁଶାନ ଓ ଦିବ୍ୟା। ଦିବ୍ୟାଙ୍କ ଏହା ଡେବ୍ୟୁ ସିନେମା। ତରଙ୍ଗ ସିନେ ପ୍ରଡକ୍ସନରେ ନିର୍ମିତ ଏହି ସିନେମାର ଆଜି ପ୍ରିମିୟର ଶୋ କଟକ ଜୟଶ୍ରୀ ହଲ୍ରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବାବୁଶାନଙ୍କ ଫ୍ୟାନ୍ଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ଫିଲ୍ମରେ ଖଳନାୟକ ଭୂମିକାରେ ଅଛନ୍ତି ବବି ମିଶ୍ର।
ତାହେଲେ ନାୟକ ମର୍ଦରାଜ ଟୋଟାଲ କର।
ସେପରି ଭେଟରାନ୍ ଆକ୍ଟର ମିହିର ଦାସ ବି ଅଛନ୍ତି ନୂଆ ଚରିତ୍ରରେ।
ଏଇ ଫିଲ୍ମରେ ବି ସେମିତି ଅଛି, ହିନ୍ଦୁ ମୁସଲିମର କ୍ୟାରେକ୍ଟରାଇଜେସନକୁ ନେଇକି ପ୍ଲେ କରାହେଇଛି। ବହୁତ ଏକ୍ସାଇଟେଡ୍ ଅଛି, ହୋପଫୁଲ୍ ଅଛି ଯେ ରେଜଲ୍ଟ ଭଲ ଆସିବ।
ନିଜକୁ ଲକି ଭାବୁଛି କି ଏତେ ଜଣ ଲେଜେଣ୍ଡାରୀ ଆକ୍ଟର୍ସ ମାନଙ୍କ ସହିତ କାମ କରୁଛି। Thanks to the people who are giving us so much love and movie ବହୁତ ଭଲ ହେଇଛି।
ୟା ପଛରୁ ଦେଖିଲେ ଯେନ୍ତା, ତା ଆଗରୁ ଦେଖିଲେ ସେନ୍ତା।
ଡିଫରେଣ୍ଟ ନାଁ ସାଙ୍ଗକୁ ଫ୍ୟାମିଲି ଡ୍ରାମା ଓ ଆକ୍ସନରେ ଭରପୁର ସୁନ୍ଦରଗଡ଼ର ସଲମାନ ଖାନ। ରିଲିଜ୍ ପୂର୍ବରୁ ଫିଲ୍ମର ସବୁ ଗୀତ ଦର୍ଶକଙ୍କ ମନ କିଣି ସାରିଛି।
ଡିଅର ଛୋରି ତୁ ବ୍ୟୁଟିଫୁଲ କନ୍ୟାକୁମାରୀ।
ବାଲା ହିଚକି ଗୀତ ତ ଯେମିତି ଦର୍ଶକଙ୍କ ଦିଲକୁ ଛୁଇଁଛି। ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର, ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି। ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଜାଗୃତି ଓ ତାରିଫଙ୍କ ଭଳି ଲୋକପ୍ରିୟ କଣ୍ଠଶିଳ୍ପୀ।
ଭାଇଚାରା ସମ୍ପର୍କକୁ ନେଇ ଷ୍ଟୋରି ହେଇଛି। ଆଉ ମ୍ୟୁଜିକ୍ କହିବାକୁ ଗଲେ ଯେଉଁ ପ୍ୟାର ବାଲା ହିଚକି ଅଭିଜିତ ମଜୁମଦାରଙ୍କର ସବୁ ବର୍ଷ ରଜ ଭଳି ଏ ବର୍ଷ ରଜରେ ମଧ୍ୟ ବ୍ଲକବଷ୍ଟର ସିନେମା।
ଗୀତ ଗୁରା ବହୁତ ଭଲ। ଜିଏସଟି ଗୀତ ସବୁଠୁ ଫେଣ୍ଟାଷ୍ଟିକ ଗୀତ। ରଜରେ ପୁରା ଧୁମ୍ ମଚେଇବ ଏ ଗୀତ।
ସୁନ୍ଦରଗଡ଼ର ସଲମାନ ପରି ଗୋଟେ ଫିଲ୍ମ କରାହେଇଛି, ଯେଉଁଟାକି ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ବୋଲି କହିବି। ସୋ ଖୁସି ତ ନିଶ୍ଚୟ ଅଛି ଲୋକମାନଙ୍କର ରେସ୍ପନ୍ସ ଦେଖିକି।
ମୁଁ ଆଜ୍ଞା ଶାନ୍ତିରେ ବସିକି ସିନେମା ଦେଖୁଥିଲି, ବାବୁସାନ ସେଠି ହିଚକି ହିଚକି ହେଲା, ମୋତେ ଆଉ ରଖେଇ ଥୋଇଦେଲେନି। ଆଉ ହଲ୍ଟା କମ୍ପୁଛି, ଆଉ ଅବସ୍ଥାଟାକୁ ବର୍ଣ୍ଣନା କରିବା ପାଇଁ ମୋର ଭାଷା ନାହିଁ।
ସନ୍ଧ୍ୟାରେ ଭୁବନେଶ୍ୱର ଶ୍ରୀୟା ସିନେମା ହଲ୍ରେ ଏହି ଫିଲ୍ମର ଦ୍ୱିତୀୟ ଶୋ ଚାଲିଥିବା ବେଳେ ତରଙ୍ଗ ସିନେ ପ୍ରଡକ୍ସନର 12ତମ ଚଳଚ୍ଚିତ୍ର ସୁନ୍ଦରଗଡ଼ର ସଲମାନ ଖାନ ସାରା ରାଜ୍ୟରେ ରଜ ବଜାରକୁ ସରଗରମ କରିବ ବୋଲି ପ୍ରଡକ୍ସନ ସଂସ୍ଥା ଆଶା ରଖିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ବିଶୋଇ ଏବଂ ଭୁବନେଶ୍ୱରରୁ ଅନନ୍ତଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଶେଷରେ ହେଡଲାଇନ୍ସ ପୁଣି ଥରେ। ପୌର ନିର୍ବାଚନ ନେଇ ବଢ଼ିଲା ଅନିଶ୍ଚିତତା। ଆସନ ସଂରକ୍ଷଣ 50%ରେ ସୀମିତ ନେଇ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ରାଜ୍ୟ ସରକାର। ବିରୋଧୀ କହିଲେ ଘାରିଛି ପରାଜୟର ଭୟ। କେନ୍ଦ୍ର ରାଜ୍ୟ ଯୋଜନା ପ୍ରତିଯୋଗିତା, ମୋଦି କେୟାରକୁ କାଉଣ୍ଟର ପାଇଁ ନବୀନଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଭୋଟ ବ୍ୟାଙ୍କ ପଲିଟିକ୍ସର ଗନ୍ଧ ବାରିଲେ ବିରୋଧୀ, ଜବାବ ରଖିଲା ବିଜେଡି। କଂଗ୍ରେସ କ୍ୟାପ୍ଟେନଙ୍କ ନୂଆ ଫର୍ମୁଲା, ରାଜଧାନୀରେ ରହିଲେ ନେତାଙ୍କୁ ମିଳିବନି ଟିକେଟ୍। ଗ୍ରାମାଞ୍ଚଳରେ ସଂଗଠନକୁ ସୁଦୃଢ଼ କରିବା ଲାଗି ଜିଲ୍ଲା ପରିଷଦ ୱାରି ନିଯୁକ୍ତ ହେବେ ସଭାପତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ସାଂଘାତିକ ଠକେଇ, ଘର ଦେବାର ଲୋଭ ଦେଖାଇ ରାଉରକେଲା ଓ ଝାରସୁଗୁଡ଼ାରେ ଶହ ଶହ ଗରିବଙ୍କୁ ଲୁଟି ଛୁ ମାରିଲା ଜାଲ କମ୍ପାନୀ। ଦେଖିଲେ ଓଟିଭିର ଇନଭେଷ୍ଟିଗେଟିଭ୍ ରିପୋର୍ଟ। ସୋସିଆଲ ମିଡିଆରେ ମୋଦିଙ୍କ ଫିଟନେସ୍ ଚ୍ୟାଲେଞ୍ଜ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଓ ମନିକା ବାତ୍ରାଙ୍କ ସହ 40ରୁ ଅଧିକ ବୟସର ଆଇପିଏସ୍କୁ ଫିଟ୍ ରହିବାକୁ ଆହ୍ୱାନ। ବିକାଶର ଫିଟନେସ୍କୁ କୁମାରସ୍ୱାମୀଙ୍କ ଗୁରୁତ୍ୱ। ଏବଂ ରାତି ପାଇଲେ ପହିଲି ରଜ, ଲାଗିଲାଣି ଦୋଳି, ସଜେଇ ହେଲେଣି ଝିଅ ବୋହୂ। ଏଣେ ରଜ ବଜାରକୁ ରଙ୍ଗୀନ କରିବାକୁ ହଲ୍କୁ ଆସିଲା ତରଙ୍ଗ ସିନେ ପ୍ରଡକ୍ସନର ସୁନ୍ଦରଗଡ଼ର ସଲମାନ ଖାନ। ସମୟ ଯାଇଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।